ଭାରତୀୟ ନ୍ୟାୟପାଳିକା ଇତିହାସର ବିରଳତମ ଘଟଣା। ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟ ଗଲେ 7 ବିଚାରପତି। ଜଜ୍ମାନଙ୍କ ପିଏଫ୍ ଆକାଉଣ୍ଟ ବନ୍ଦ କରିଛି ବିହାର ସରକାର। ଭାରତୀୟ ନ୍ୟାୟପାଳିକା ଇତିହାସର ବିରଳ ଘଟଣା। ସରକାରଙ୍କ ବିରୋଧରେ ଯାଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ହାଇକୋର୍ଟର 7 ଜଣ କାର୍ଯ୍ୟରତ ବିଚାରପତି। ପାଟନା ହାଇକୋର୍ଟର 7 ଜଣ କାର୍ଯ୍ୟରତ ବିଚାରପତି ବିହାର ସରକାରଙ୍କ ନିଷ୍ପତ୍ତିରେ ଅସହମତି ପ୍ରକାଶ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ସୂଚନା ମୁତାବକ, ବିହାରର ଆକାଉଣ୍ଟ ଜେନେରାଲ ଏହି 7 ଜଣ ଯାକ ବିଚାରପତିଙ୍କର ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ବା ଜିପିଏଫ୍ ଆକାଉଣ୍ଟ ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଅବସର ପରେ ଏ ସମସ୍ତ ବିଚାରପତିମାନେ ପେନ୍ସନ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରିବେ ନାହିଁ। ଆଇନ ଓ ନ୍ୟାୟ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ଏହା ବିରୋଧରେ 7 ଜଣ ଯାକ ପାଟନା ହାଇକୋର୍ଟର ବିଚାରପତି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। Justice Shailendra Singh, Justice Alok Kumar Pandey, Justice Sunil Datta Mishra, Justice Arun Kumar Jha, Justice Jitendra Kumar, Justice Chandra Prakash Singh ଓ ଜଷ୍ଟିସ୍ ଚନ୍ଦ୍ରଶେଖର ଝାଙ୍କ ପକ୍ଷରୁ ମିଳିତ ଭାବରେ ସୁପ୍ରିମକୋର୍ଟରେ ଏହି ପିଟିସନ ଦାଖଲ କରାଯାଇଛି। ଆବେଦନ କରିଥିବା ବିଚାରପତିମାନେ ପ୍ରଥମେ 2010 ମସିହା ଏପ୍ରିଲ ମାସରେ ଅତିରିକ୍ତ ଜିଲ୍ଲା ଦୟରା ଜଜ୍ ଭାବରେ ନିଯୁକ୍ତି ପାଇଥିଲେ। ଗତବର୍ଷ ସମସ୍ତଙ୍କୁ ପ୍ରମୋସନ ଦିଆଯିବା ସହିତ ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ଦିଆଯାଇଥିଲା। ତେବେ 2016ରେ ବିହାର ସରକାର ଏକ ଆଇନ ପ୍ରଣୟନ କରିଥିଲେ। ଆଉ ଏଥିରେ କୁହାଯାଇଥିଲା ଯେ ଯେଉଁମାନେ ନୂଆ ପେନ୍ସନ ଯୋଜନାରୁ ପୁରୁଣା ପେନ୍ସନ ଯୋଜନାକୁ ସ୍ଥାନାନ୍ତରିତ ହୋଇଛନ୍ତି, ସେମାନଙ୍କୁ ଏନ୍ପିଏସ୍ ବାବଦ ଅର୍ଥ ମିଳିବ। ଏହି ଅର୍ଥ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଜିପିଏଫ୍ ଆକାଉଣ୍ଟରେ ଜମା ହେବ। ଏହି କ୍ରମରେ ଆବେଦନ କରିଥିବା 7 ଜଣ ଯାକ ଜଜ୍ ମଧ୍ୟ ସେମାନଙ୍କ ଏନ୍ପିଏସ୍ ଅର୍ଥକୁ ଉଠାଇ ଉକ୍ତ ଜିପିଏଫ୍ ଆକାଉଣ୍ଟରେ ଜମା କରିଥିଲେ। ତେବେ ଏହି ବିଚାରପତିମାନେ ଜିପିଏଫ୍ ଆକାଉଣ୍ଟକୁ ଯେଉଁ ଅର୍ଥ ଟ୍ରାନ୍ସଫର କରିଛନ୍ତି, ତାର ଯାଞ୍ଚ ପାଇଁ ବିହାରର ଆକାଉଣ୍ଟ ଜେନେରାଲ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପାଖକୁ ଚିଠି ଲେଖିଥିଲା। ମନ୍ତ୍ରଣାଳୟର ମତାମତ ପରେ ବିହାର ସରକାର ସମସ୍ତ 7 ଜଣ ବିଚାରପତିଙ୍କ ଜିପିଏଫ୍ ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି। Bureau report, Rising Odisha.